କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କେନ୍ଦୁପତ୍ର ଉପରେ ଜିଏସ୍ଟି ଛାଡ଼ ଦାବି ଦୋହରାଇବା ସହିତ ଭୁବନେଶ୍ୱର ବିମାନବନ୍ଦରର ଘରୋଇକରଣ ଉପରେ ପ୍ରଶ୍ନ କଲେ ବିଜେଡି ନେତା। ବିଜେଡି ନେତା ସଞ୍ଚିତ ମହାନ୍ତି କହିଛନ୍ତି ଯେ କେନ୍ଦୁପତ୍ର ଉପରେ ଜିଏସ୍ଟି ଛାଡ଼ କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ହେଲେ ଏହାକୁ ପାଳନ କରୁନାହାନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ଯୋଜନା କରି ସହାୟତା କରିଥିଲେ ନବୀନ ସରକାର। ତେଣୁ ଏବେ ତୁରନ୍ତ ରାଜ୍ୟ ସରକାର କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବାକୁ କେନ୍ଦ୍ର ନିକଟରେ ଦାବି କରନ୍ତୁ ବୋଲି କହିଛି ବିଜେଡି। ସେହିଭଳି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଘରୋଇକରଣ ନେଇ ବିଜେପିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟର ଘରୋଇକରଣ ହେଲେ ଓଡ଼ିଶାରେ ଜନ ଆକ୍ରୋଶର ଶିକାର ହେବେ କେନ୍ଦ୍ର ସରକାର। ବିଜେଡି ଏହାକୁ ବିରୋଧ କରିବ, ସାଂସଦମାନେ ସଂସଦରେ ବିରୋଧ କରିବେ, ଆଉ ଏଠି ବିଧାନସଭାରେ ମଧ୍ୟ ଏହାକୁ ପ୍ରସଙ୍ଗ କରାଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ କେନ୍ଦୁପତ୍ର ଜିଏସଟିକୁ ଉଚ୍ଛେଦ କରିବା ପାଇଁ ଚାରି ଚାରୋଟି ଚିଠି ଦେଇଥିଲେ ଏବଂ ଯତ୍ନବାନ ହେଇଥିଲେ, ବାରମ୍ବାର ଜିଏସଟି କାଉନସିଲରେ ଆମର ଅର୍ଥମନ୍ତ୍ରୀ ଯାଇକରି ପ୍ରସ୍ତାବ ଆଗତ କରିଥିଲେ, ବର୍ତ୍ତମାନର ସରକାର ମଧ୍ୟ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ହେଲେ କେନ୍ଦୁପତ୍ର ଜିଏସଟିକୁ ଛାଡ଼ କରିବାର ଆବଶ୍ୟକତା ଅଛି ଏବଂ କେନ୍ଦୁପତ୍ର ବାବଦରେ ଜିଏସଟି ବାବଦରେ ନେଇଥିବା ଅର୍ଥକୁ ଫେରିବାର ଆବଶ୍ୟକତା ଅଛି।
ବିଜୁବାବୁଙ୍କ ନାଁରେ ଆମରି ଓଡ଼ିଶାର ବିମାନ ବନ୍ଦର ନାମକରଣ ହେଇଛି। ତାକୁ ପ୍ରାଇଭେଟାଇଜେସନ କରିବାର ପ୍ରକ୍ରିୟା ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଆରମ୍ଭ କରେ, ତାହେଲେ ନିଶ୍ଚିତ ରୂପରେ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କୁ କଷ୍ଟ ଦେବ। ସମ୍ପୂର୍ଣ୍ଣ ରୂପେ ଏଇଟା ନିନ୍ଦନୀୟ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ରୂପରେ ଜନ ଆକ୍ରୋଶର ଶିକାର ହେବେ। ଆମେ ଆମର ଆବେଗକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଉପସ୍ଥାପନା କରିବୁ। ଆମର ସାଂସଦମାନେ ପାର୍ଲାମେଣ୍ଟରେ, ବିଧାୟକମାନେ ବିଧାନସଭାରେ ଏହାର ପ୍ରତିବାଦ କରିବେ।